ପଶୁଛି ପାକିସ୍ତାନ, କିଛି ସୁରକ୍ଷା ହେଉନି। ବର୍ତ୍ତମାନ ଯାହା ଖବର ଆସୁଛି, ଭାରତୀୟ ପ୍ରତିରକ୍ଷା ବିଭାଗର ଯାହା ଖବର ଆସୁଛି, ଗତକାଲି ରାତିରେ 500 ଡ୍ରୋନ୍ ମାଡ଼ କରିଥିଲା ପାକିସ୍ତାନ। ଦେଶର ଚାରିଟି ରାଜ୍ୟର 24ଟି ସହରକୁ ଟାର୍ଗେଟ କରାଯାଇ 500 ଡ୍ରୋନ୍ ମାଡ଼ କରିଥିଲା ପାକିସ୍ତାନ ଏବଂ 210 ମିନିଟ୍ ଭିତରେ ଏହିସବୁ 500 ଡ୍ରୋନ୍କୁ ମଧ୍ୟ ଭାରତ ମାରି ଖସାଇ ଦେଇଥିବା ଖବର ମଧ୍ୟ ରହୁଛି।
ନିଶ୍ଚିତ ଭାବରେ ଭାରତୀୟ ପ୍ରତିରକ୍ଷା ବିଭାଗର ଏହି ସୂଚନା ଆସିଛି। କାଲି ପାକିସ୍ତାନ 500ଟି ଡ୍ରୋନ୍ ମାଡ଼ କରିଥିଲା। ଯୋଉ ସୀମାବର୍ତ୍ତୀ ଯୋଉ ରାଜ୍ୟ ରହିଛି, ପଞ୍ଜାବ, ଜମ୍ମୁ କାଶ୍ମୀର, ରାଜସ୍ଥାନ ଏବଂ ଗୁଜୁରାଟରେ 24ଟି ସ୍ଥାନରେ 210 ମିନିଟ୍ ଧରି ପାକିସ୍ତାନ କରିଥିଲା 500ଟି, ଆମେ କହିବା ମିଜାଇଲ ମାଡ଼ କରିଥିଲା ଏବଂ ତାକୁ ପଣ୍ଡ କରିଛି ଭାରତୀୟ ସେନା। ତ ଏହି ସମୟରେ ସେ ବଡ଼ ଖବର, ଭାରତୀୟ ପ୍ରତିରକ୍ଷା ବିଭାଗର ଏହି ସୂଚନା ଆସି ପହଞ୍ଚିଛି, ଗତକାଲି ରାତିରେ 500 ଡ୍ରୋନ୍ ମାଡ଼ କରିଥିଲା ପାକିସ୍ତାନ।
ଦେଶର ଚାରିଟି ରାଜ୍ୟର 24ଟି ସହରକୁ ଟାର୍ଗେଟ କରାଯାଇଥିଲା। 210 ମିନିଟ୍ ଭିତରେ ପାକିସ୍ତାନ 500ରୁ ଅଧିକ ଡ୍ରୋନ୍କୁ ଟାର୍ଗେଟ କରିଥିଲା ଏବଂ ପାକିସ୍ତାନର ସବୁ ଆକ୍ରମଣକୁ ଭାରତ ଏଠି ପଣ୍ଡ କରିଦେଇଛି। କାରଣ ପାକିସ୍ତାନ ଯେଉଁ ସବୁ 500 ଡ୍ରୋନ୍କୁ ପଠାଇଥିଲା, ତାହାକୁ ମଝି ଆକାଶରେ ହିଁ ଭାରତର ଏୟାର ଡିଫେନ୍ସ ସିଷ୍ଟମ, ସେ ଆକାଶ ଏୟାର ଡିଫେନ୍ସ ସିଷ୍ଟମ ହେଉ ବା S-400 Sudarshan ଚକ୍ର, ତାହା ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନ ଏହି 500 ଡ୍ରୋନ୍ ଯାହା ଟାର୍ଗେଟ ହୋଇଥିଲେ, ତାକୁ ସମ୍ପୂର୍ଣ୍ଣ ଭାବରେ ମଝି ଆକାଶରେ ନଷ୍ଟ କରିଦେଇଥିଲେ। ପାଖାପାଖି 210 ମିନିଟ୍ ଧରି ପାକିସ୍ତାନ ଏ 500 ଡ୍ରୋନ୍ ନେଇ ଭାରତର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରିଥିଲା, କିନ୍ତୁ କୌଣସିଥିରେ ବି ସଫଳତା ପାଇନଥିଲା। କାରଣ S-400 କେଉଁଭଳି ଭାବରେ ମଝି ଆକାଶରେ ସେଇ ଡ୍ରୋନ୍ ଗୁଡ଼ିକୁ ନଷ୍ଟ କରୁଛି, ସେ ସମୟରେ ଗତକାଲି ରାତିର ଏ ମଧ୍ୟ କିଛି ଭିଜୁଆଲ, ଯେତେବେଳେ ପାକିସ୍ତାନ 210 ମିନିଟ୍ ଭିତରେ 500ରୁ ଅଧିକ ଡ୍ରୋନ୍ ଟାର୍ଗେଟ କରିଥିଲା ଏବଂ ପଠାଇଥିଲା, ତାହାକୁ କେଉଁଭଳି ମଝି ଆକାଶରେ ଭାରତର ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରୁଛନ୍ତି, ଏ ହେଉଛି ଗତକାଲି ରାତିର ଚିତ୍ର।
ନିଶ୍ଚିତ ଭାବରେ ତପନ, ଦର୍ଶକମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ପାକିସ୍ତାନ ସେ ବର୍ବର କାଣ୍ଡ କରିବା ପାଇଁ ପୁଣି ଚାହିଁଥିଲା, କିନ୍ତୁ ତାକୁ ପଣ୍ଡ କରିଛି ଭାରତୀୟ ସେନା। 210 ମିନିଟ୍ରେ 500ଟି ଟାର୍ଗେଟ କରିଛି ସେ ଡ୍ରୋନ୍, କିନ୍ତୁ ତାକୁ ଆକାଶ ମାର୍ଗରେ ହିଁ ଖସେଇଛନ୍ତି ଆମର ଯେଉଁ ରହିଛନ୍ତି S-400 ଏବଂ ଆକାଶ ମିଜାଇଲ ସିଷ୍ଟମ, ଯେଉଁ ମିଜାଇଲ ସିଷ୍ଟମକି ଆମର ବ୍ରହ୍ମାସ୍ତ୍ର ସାଜିଛି। ଏବଂ ଯେତେ ମିଜାଇଲ ମାଡ଼ କରୁ, ଯେତେ ଜେଟ୍ ମାଡ଼ କରୁ, ଯେତେ ଡ୍ରୋନ୍ ମାଡ଼ କଲେ ବି ଆମର ଡିଫେନ୍ସ ସିଷ୍ଟମ S-400 ଏବଂ ଆକାଶ ସିଷ୍ଟମ ସାମ୍ନାରେ ତାହା ପଣ୍ଡ କରିଦେଉଛି। ଏବଂ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଆଉ ଥରେ କହିବା ପାଇଁ ଚାହୁଁଛୁ, ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ, 210 ମିନିଟ୍ରେ 500ଟି ଡ୍ରୋନ୍ ଆଟାକ୍ କରିଥିଲା।
ନିଶ୍ଚିତ ଭାବରେ ଏ ଖବର ଯେତେବେଳେ ଆମେ ଆପଣଙ୍କୁ ଦେଖାଉଛୁ, ଯାହା ବର୍ତ୍ତମାନ ସୂଚନା ରହୁଛି, ଭାରତୀୟ ପ୍ରତିରକ୍ଷା ବିଭାଗ ପକ୍ଷରୁ ଏ ଖବର ଆସୁଛି, ଗତକାଲି ରାତିରେ ପାକିସ୍ତାନ ପକ୍ଷରୁ 500 ଡ୍ରୋନ୍କୁ ଟାର୍ଗେଟ କରାଯାଇଥିଲା ଏବଂ ଟାର୍ଗେଟ କରାଯାଇ ଭାରତୀୟ ସୀମା ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲା ପାକିସ୍ତାନ, କିନ୍ତୁ ସବୁକିଛି ନଷ୍ଟଭ୍ରଷ୍ଟ କରିଦେଇଥିଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ। ଅଶ୍ୱିନୀ ରହିଛନ୍ତି ମୋ ସହଯୋଗୀ ଫୋନ ଲାଇନରେ। ଅଶ୍ୱିନୀ, ପାକିସ୍ତାନ 210 ମିନିଟରେ 500 ଡ୍ରୋନ୍ ଟାର୍ଗେଟ କରି ଭାରତ ପଟକୁ ପଠାଇଥିଲା, କିନ୍ତୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ ସବୁକୁ ନାକାମ କରିଦେଇଥିଲା। ଅଶ୍ୱିନୀ।
ତପନ, ପାକିସ୍ତାନର କାୟରାନା ହରକତ ଉପରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ମୁଖା ଖୋଲିବାର ଯାଉଛି। ଭାରତୀୟ ପ୍ରତିରକ୍ଷା ସିଷ୍ଟମର ବର୍ତ୍ତମାନ ଭାରତୀୟ ସେନା ପକ୍ଷରୁ ଆମେ କହିପାରିବା, ଏଇ ଯୋଉ ସୂଚନା ଆସୁଛି, ପାକିସ୍ତାନ କେତେ ସମ୍ବେଦନଶୀଳ କାର୍ଯ୍ୟ କରିଛି, ଏହା ବର୍ତ୍ତମାନ ସାରା ବିଶ୍ୱ ସମୁଦାୟ ଦେଖିବାର ଅଛି। ପାକିସ୍ତାନ ଗତକାଲି ରାତିରେ ଯୋଉଭଳି ଢଙ୍ଗରେ ରାତି 8ଟା ପରେ ଗୁଳିଗୋଳା ବର୍ଷା କରିଥିଲା, ଡ୍ରୋନ୍ ମାଡ଼ କରିଥିଲା, ରକେଟ ଛାଡିଥିଲା, ଏସବୁ କିଭଳି ଥିଲା ସାରା ବିଶ୍ୱ ସମୁଦାୟକୁ ଜଣାଇବାକୁ ବର୍ତ୍ତମାନ ଭାରତ ଉଦ୍ୟମ କରୁଛି। ଏବଂ ତା ଭିତରେ ସବୁ କଣ କଣ ରହିଛି, କଣ କଣ ମାଡ଼ ହେଇଥିଲା, କିଭଳି ଡ୍ରୋନ୍ ଆଟାକ୍ ହେଇଥିଲା, ଏସବୁ ସୀମାନ୍ତ ଚାରିଗୋଟି ରାଜ୍ୟକୁ ଟାର୍ଗେଟ କରି କରାଯାଇଥିଲା। ଜାମ୍ମୁ କାଶ୍ମୀରକୁ ରାତିରେ ଟାର୍ଗେଟ କରାଯାଇଥିଲା, ପଞ୍ଜାବକୁ ଟାର୍ଗେଟ କରାଯାଇଥିଲା, ରାଜସ୍ଥାନକୁ ଟାର୍ଗେଟ କରାଯାଇଥିଲା, ଗୁଜୁରାଟର କିଛି ଅଞ୍ଚଳକୁ ଟାର୍ଗେଟ କରାଯାଇଥିଲା। କାରଣ ଏଇ ସବୁ ସୀମାନ୍ତ ଅଞ୍ଚଳକୁ ପାକିସ୍ତାନର ସୀମା ଲାଗି କରି ରହିଛି। ତେବେ ସବୁଠୁ ବଡ କଥା ହଉଛି, ଆମେ ଯୋଉ ଦୃଶ୍ୟରେ କିଭଳି ସେମାନଙ୍କର ସବୁ ଯୋଉ ହରକତ ଥିଲା, 1, 2, 3, 4 କରି ଯୋଉ ଦୃଶ୍ୟରେ ଦେଖୁଛେ, କିଭଳି ଗୋଟି ଗୋଟି କରି ତାଙ୍କର ଡ୍ରୋନକୁ ନଷ୍ଟ କରୁଛି ଭାରତର ପ୍ରତିରକ୍ଷା ସିଷ୍ଟମ। S-400କୁ ପୁରା ଏଇ ଚାରୋଟି ଜାଗାରେ ପୁରା ଆକ୍ଟିଭ କରି ରଖାଯାଇଥିଲା ଏବଂ ଏଇ S-400 ହିଁ ହଉଛି ଭାରତର ଏକ ସୁଦର୍ଶନ ଚକ୍ର, ଯାହା ଭାରତର ଆକାଶରେ ଭାରତକୁ ଏକ ବଡ ସୁରକ୍ଷା ଯୋଗାଇ ଦଉଛି। ଏଇ ସୁଦର୍ଶନ ଚକ୍ରର ବଳ ଭିତରକୁ ଏହାର ରେଞ୍ଜ ରାଡିୟସ ଯଦି ଆପଣ ଜାଣିବେ, ଆଶ୍ଚର୍ଯ୍ୟ ହେବେ। ପାକିସ୍ତାନ ସେନା ଫାୟାର କରିଦେଇ ଚିନ୍ତା କରିଥିଲା ଯେ ଏଇ ସବୁ ଭାରତର ଚାରି ରାଜ୍ୟରେ 24ଟା ସହରରେ ଆତଙ୍କ ଖେଳାଇବ, କିନ୍ତୁ ପାକିସ୍ତାନ କେବେ ଚିନ୍ତା କରିନଥିବ ଯେ S-400ର ତାକତ କେତେ। ପାଖାପାଖି 400ରୁ 600 କିଲୋମିଟର ଦୂରରୁ ଆସୁଥିବା କୌଣସି ଆକାଶରେ ଆସୁଥିବା ବିପଦକୁ ଇଏ ଠାବ କରି ଏହାକୁ ସେଇଠାରେ ହିଁ ସେଇ ଆକାଶରେ ସମାପ୍ତ କରିଦେବାର ଦକ୍ଷତା ରଖିଥାଏ। ଏବଂ S-400ର ତାକତ କେତେ ଗତକାଲି ରାତିରେ ସେ ପାକିସ୍ତାନକୁ ଦେଖେଇ ଦେଇଛି, ସାରା ବିଶ୍ୱ ଦେଖିଛି।
ଯେ S-400 ଯାହା ଭାରତ ପାଖରେ ଅଛି ତାହା କଣ କରିପାରେ।
ଅଶ୍ୱିନୀ, ଆମେ ଯଦି କହିବା S-400 ଯୋଉ ଭାରତ ପାଖରେ ରହିଛି, ସେଭଳି ଭାବରେ ପାକିସ୍ତାନ HQ-16 ରହିଛି, ଯାହାକି କାମକୁ ନୁହଁ। ଆମ ମିସାଇଲ ଯାଉଛି, ଆମ ଡ୍ରୋନ୍ ଯାଉଛି, ସେ ଧରି ପାରୁନି। ଯଦି ଏଇ 500ର କାଉଣ୍ଟର ଆଟାକରେ ଭାରତ 500 ଦେଇଦେବ, ସେ ପାକିସ୍ତାନ ତ ମାନଚିତ୍ରରୁ ଲିଭିଯିବ।
ନିଶ୍ଚିତ ଭାବରେ ଯଦି ଏକ ସିଧାସଳଖ ଯୁଦ୍ଧ ହୁଏ, ଆପଣ ଯୋଉ ଭାଷାରେ କହୁଛନ୍ତି, ଯଦି ପାକିସ୍ତାନକୁ ତା ସମାନ ଢଙ୍ଗରେ ସମାନ ଭାଷାରେ ଭାରତ ଯଦି ଜବାବ ଦିଏ, ତେବେ ଆସନ୍ତାକାଲିର ସୂର୍ଯ୍ୟୋଦୟ ହୁଏତ ପାକିସ୍ତାନ ତାର ମାନଚିତ୍ରରେ ଆଉ ଦେଖିପାରିବ ନାହିଁ। କିନ୍ତୁ କଥା ସେଇଆ ନୁହଁ, ପାକିସ୍ତାନ ଯୋଉ ଢଙ୍ଗରେ କରୁଛି ତାକୁ ତାର ସମାନ ଢଙ୍ଗରେ ବର୍ତ୍ତମାନ ଭାରତ ତାକୁ ଜବାବ ଦେବାର ଆବଶ୍ୟକତା ନାହିଁ। କାରଣ ପାକିସ୍ତାନ ବର୍ତ୍ତମାନ ଯୋଉଭଳି ହିସାବରେ ମାତ ଖାଇଲାଣି, ୟାର ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ବି ଅଛି ଅଭିଷେକ। ଆପଣ ଜାଣିଛନ୍ତି, ବର୍ତ୍ତମାନ ଗତକାଲି ଯେତେବେଳେ ସେ ଏଭଳି ଗୁଳିଗୋଳା ମାଡ଼ କରିବା ପରେ ପାକିସ୍ତାନ ପାଖରେ ଅସ୍ତ୍ରଶସ୍ତ୍ରର ଅଭାବ ରହିଛି, ପାକିସ୍ତାନ ପାଖରେ ଅର୍ଥର ଅଭାବ ରହିଛି, ପାକିସ୍ତାନ ପାଖରେ ଜଳର ଅଭାବ ରହିଛି, ଖାଦ୍ୟର ଅଭାବ ରହିଛି। ଏସବୁ ଅବସ୍ଥା ଯେତେବେଳେ ଯୁଦ୍ଧ ଆଡକୁ ମୁହଁ ହଉଛି, ସେତେବେଳେ ପାକିସ୍ତାନ ବିଶ୍ୱ ବଜାରରେ ହାତ ପକେଇବାକୁ ଯାଇଥିଲା ଏବଂ IMF ର ଏକ ବୈଠକ ହେବାର ଅଛି।
ନିଶ୍ଚିତ ଭାବରେ ଅଶ୍ୱିନୀ, ଆମେ କହିପାରିବା ଆପଣ ଯାହା କହୁଛନ୍ତି, ଯେତେବେଳେ ପାକିସ୍ତାନ ଗତକାଲି ରାତିରେ ଯେତେବେଳେ ହୀନ ଚକ୍ରାନ୍ତ କରିଥିଲା, 500ରୁ ଅଧିକ ଡ୍ରୋନ୍ ପଠାଇଥିଲା, ଭାରତର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରିଥିଲା, କିନ୍ତୁ ତାହା ସଫଳ ହୋଇନଥିଲା ଗୋଟିଏ ବି। କିନ୍ତୁ ଆଜି ଯେତେବେଳେ ପାକିସ୍ତାନ ସେନା ପୁଣି ସୀମାନ୍ତବର୍ତ୍ତୀ ଗାଁ ଗୁଡ଼ିକରେ ଥିବା ଲୋକମାନଙ୍କୁ ଏଭଳି ଭାବରେ ଟାର୍ଗେଟ କରୁଛନ୍ତି, ଜଣକ ପରେ ଜଣେ ଲୋକଙ୍କୁ ଏଭଳି ଟାର୍ଗେଟ କରାଯାଇ ତାଙ୍କୁ ଘରକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛି ପାକିସ୍ତାନ ସେନା, ତାହା ମଧ୍ୟ ଆଉ ଏକ ହୀନ ଚକ୍ରାନ୍ତ।
ଆପଣ ନିଶ୍ଚିତ ଭାବରେ ଏହା ପାକିସ୍ତାନର ହୀନ ଚକ୍ରାନ୍ତ। ଜୈସଲମେରରୁ ଆରମ୍ଭ କରି ଉରି ପର୍ଯ୍ୟନ୍ତ, ସାମ୍ବା ସେକ୍ଟର କୁହନ୍ତୁ, ଚଣ୍ଡିଗଡ଼ କୁହନ୍ତୁ, ଯେଉଁଠିକୁ ବି ଦେଖିବେ, ପାକିସ୍ତାନ ଯେଉଁ ସବୁ ସ୍ଥାନକୁ ଟାର୍ଗେଟ କରିଛି ସେସବୁ ହଉଛି ସାଧାରଣ ଲୋକଙ୍କର ଜନବସତି। କୌଣସି ସ୍ଥାନରେ ଆତଙ୍କବାଦୀ ନଥିଲେ। ଅପରେସନ ସିନ୍ଦୁରର ଆରମ୍ଭ ସେଇ ଆତଙ୍କବାଦୀଙ୍କ ନିପାତ POK ଅଞ୍ଚଳରୁ ହୋଇଥିଲା। ଭାରତ ଯେଉଁ ଟାର୍ଗେଟ କରିଥିଲା ତାହା ଆତଙ୍କବାଦୀଙ୍କର ଆଡ୍ଡା ଥିଲା, ଟ୍ରେନିଂ ସ୍ଥଳ ଥିଲା। କିନ୍ତୁ ପାକିସ୍ତାନ ଯାହାକୁ ଟାର୍ଗେଟ କରୁଛି ଏସବୁ ସାଧାରଣ ଜନବସତି, ଅର୍ଥାତ ମାନବତାର ଏହା ହେଉଛି ଘୋର ଉଲ୍ଲଂଘନ। ଯଦି ଆମେ ଅନ୍ତର୍ଜାତୀୟ ସ୍ତରରେ ଦେଖିବା ତାହେଲେ ପାକିସ୍ତାନ ମୁହଁ ଦେଖେଇବାକୁ ରହିବ ନାହିଁ। ତେଣୁ ବର୍ତ୍ତମାନ ଭାରତ ଏହାର କଡା ଜବାବ ଦେବ। କଥା ହଉଛି ଯେ ପାକିସ୍ତାନ ଯୋଉ ସବୁ ଉଦ୍ୟମ କରିଛି, ଭାରତୀୟ ସେନା ଏସବୁ ଦେଖେଇବାର ପୁଷ୍ଟି କରିବାର ଗୋଟିଏ କଥା ହଉଛି, ଏବେ ପୁଣି ଆଉ ଏକ ରାତି ଆସୁଛି। ଠିକ ରାତି ପୂର୍ବରୁ ପାକିସ୍ତାନକୁ ତାର ଚେହେରା ଦେଖେଇ ଦେବାକୁ ଚାହୁଁଛି ଯେ ତମେ ଦେଖ, ତମେ ସେଇ ଚେହେରା ବିଶିଷ୍ଟ ଦେଶ ଯିଏ ଗତକାଲି 500 ମାଡ଼ କରିଥିଲା ଡ୍ରୋନ୍ ଏବଂ ଗୁଳିଗୋଳା, ଏ ସବୁକୁ ଆମେ ଆକାଶରେ ଖସେଇ ଦେଇଛୁ। ତୁମର କହିବାକୁ ଗଲେ ପାକିସ୍ତାନ ଯୋଉ ଉଦ୍ୟମ କରିଥିଲା ସେ ଉଦ୍ୟମରେ ସେ ସଫଳ ହେଇନି। ଭାରତ ତାର ପ୍ରତିରକ୍ଷାରେ କେତେ ସଶକ୍ତ, କେତେ ସବଳ ଏହା ଦେଖେଇ ଦେଇଛି। ତେଣୁ ଆଜିର ରାତିରେ ଯଦି ସମାନ ଢଙ୍ଗରେ ହୁଏ, ଆପଣ ଯୋଉ ଭାଷାରେ କହୁଥିଲେ ପାକିସ୍ତାନକୁ ତା ଭାଷାରେ ଜବାବ ଦିଆଯିବ। ନିଶ୍ଚିତ ଭାବରେ ଭାରତର ସ୍ଥଳସେନା, ଜଳସେନା ଏବଂ ଆକାଶ ବାୟୁସେନା ସମସ୍ତେ ସଜାଗ ଅଛନ୍ତି। ବର୍ତ୍ତମାନ ରାଜନାଥ ସିଂ ମଧ୍ୟ ଆଜି ବୈଠକ ନେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି, ଡୋଭାଲଙ୍କ ସହିତ ଶାହାଙ୍କ ଆଲୋଚନା ହେଇଛି। ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ବଡ ହବାର ନିଶ୍ଚିତ ଇଶାରା ଆସୁଛି, ଯଦିଓ ଏହା
ନିଶ୍ଚିତ ଭାବରେ ଅଶ୍ୱିନୀ, ଆମେ କହିପାରିବା କିଛି ନା କିଛି ବଡ଼ ପଦକ୍ଷେପ ମଧ୍ୟ ଭାରତ ଆଗକୁ ବଢ଼ିବ। ବର୍ତ୍ତମାନ ଭାରତୀୟ ପ୍ରତିରକ୍ଷା ବିଭାଗ ପକ୍ଷରୁ ଯେଉଁ ଖବର ମଧ୍ୟ ଦିଆଯାଇଛି ଯେ 500ରୁ ଅଧିକ ଡ୍ରୋନ୍ ପଠାଇଥିଲା ପାକିସ୍ତାନ, କିନ୍ତୁ ସେ ସବୁ ଟାର୍ଗେଟକୁ ଭେଦ କରିବା ପୂର୍ବରୁ ହିଁ ମଝି ଆକାଶରେ ସେ ସବୁକୁ ନଷ୍ଟ କରିଦେଇଥିଲା ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ। ଭାରତର ସୁଦର୍ଶନ ଚକ୍ର ସେ ସବୁକୁ ମାଟିରେ ମିଶାଇ ଦେଇଥିଲା। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ଅଶ୍ୱିନୀ ରହିଥିଲେ ମୋ ସହଯୋଗୀ, ଅଧିକ ଆଲୋଚନା ଆମ ସହିତ କରୁଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ଖବର ରହୁଛି ଯେ ପାକିସ୍ତାନ ଯେଉଁ ସବୁ ଡ୍ରୋନ୍ ପଠାଉଛି, ଯେଉଁ ସବୁ ମିସାଇଲ ମାଡ଼ କରୁଛି, ଯେଉଁ ସବୁ ଛୋଟ ମୋଟ ମିସାଇଲ ଭାରତ ଭିତରକୁ ନିକ୍ଷେପ କରି ଟାର୍ଗେଟ କରି ପଠାଉଛି, ତାହା ମଧ୍ୟ ଭାରତ ଭିତରେ ପ୍ରବେଶ କରିବା ପୂର୍ବରୁ ଭାରତର ଆକ୍ଟିଭ ରହିଥିବା S-400 missile defence system ଏବଂ ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମ ତାକୁ ନଷ୍ଟ କରିଦେଉଛି। ପାକିସ୍ତାନ ଯେତେ ବି ଚେଷ୍ଟା କଲେ ବି ଭାରତର ମୁହଁତୋଡ଼ ଜବାବକୁ କେବେ ବି ସହ୍ୟ କରିପାରିବ ନାହିଁ।
ନିଶ୍ଚିତ ଭାବରେ ଏବେ ଆମେ ଦେଖିବା ପାଇଁ ଚାହିଁବା କି କ'ଣ ରହିଛି ସେ S-400 system ଏବଂ S-400ର କାହିଁକି ଏତେ ଚର୍ଚ୍ଚା ହେଉଛି ଏବଂ କିଭଳି ଭାବରେ ତାହା ଭାରତର ବ୍ରହ୍ମାସ୍ତ୍ର ପାଲଟିଛି। ଆସନ୍ତୁ ଦେଖିବା ଏଇ ରିପୋର୍ଟ।
ଗତକାଲି ରାତିରେ।